ମୁଁ କ'ଣ କହୁଥିଲି କି, ତମେ ଏଇଟାକୁ ଚେଞ୍ଜ କରିଦିଅ, ଆଉ ଗୋଟେ ଶାଢ଼ୀ ପିନ୍ଧିଦିଅ।
ସାନଭି, ସାନଭି, ଛାଡ଼ ମତେ, କୁଆଡ଼େ ନେଇକି ଯାଉଛୁ?
ପିଇସିମା, ଭାଇକୁ ନେଇ ଆସିଲି।
ତୁ କ'ଣ ନେଇକି ଆସିଲୁ ମ? ମୁଁ ତ ନିଜେ ନିଜେ ଆସୁଥିଲି।
ଆଚ୍ଛା, ନିଜେ ନିଜେ ଆସିଲୁ? ସତ କହୁଛୁ?
ଠିକ୍ ଅଛି, ଠିକ୍ ଅଛି। କ'ଣ ପାଇଁ ଡାକିଲ କୁହ? ବାହାଘର ବିଧି ସରିଲା ନା ଆଉ କିଛି ବାକି ଅଛି?
ବାକି ଅଛି ନା, ତୋର ଚତୁର୍ଥୀ ବିଧିଟା ବାକି ନାହିଁ କି?
କ'ଣ?
ଆରେ, ପୁରୋହିତ କହିଥିଲେ ନା, ଚତୁର୍ଥୀ ପାଇଁ ଆଜି ହିଁ ଶୁଭ ମୁହୂର୍ତ୍ତ ଅଛି।
ପିଇସୀମା।
ଭାଇ, ତୁ ଏମିତି ବିହେଭ୍ କରୁଛୁ ଯେମିତି ଆମେ ତୋତେ ଭୂତ ବଙ୍ଗଳା ପଠଉଛୁ।
ଏଇ, ତୁ ଚୁପ୍ ରହ। କିନ୍ତୁ ପିଇସୀମା, ଏସବୁ କାହିଁକି?
ତତେ ମୁଁ କେତେ ଥର କହିଛି ରାଜ, କିଛି ବି କରିବା ପୂର୍ବରୁ କ'ଣ ପାଇଁ, କାହିଁକି, ଏସବୁ କିଛି ବି ପଚାରିବୁନି। ଆମେ ସମସ୍ତେ କ'ଣ ତୋର ଅମଙ୍ଗଳ ଚାହୁଁଛୁ?
ନାଇଁ, କିନ୍ତୁ।
କିନ୍ତୁ ଫିନ୍ତୁ କିଛି ବି ନାହିଁ। ତତେ ଯେତିକି କୁହାଗଲା ତୁ ସେତିକି କରିବୁ। କ'ଣ ହେଲା, ମୋ କଥା ମାନିବୁନି? ଯା, ତୋ ରୁମ୍କୁ ଯାଇ ରେଡ଼ି ହେଇଯା। ତମେ ମୋ ସହିତ ଚାଲ, ଚାଲ।
ମଜା ଆସିଲା।
ଏ, ସାନଭି, ସାନଭି, ରହ ରହ, ଚୁପ୍, ପୁରା ଚୁପ୍।
ଏଇ ସାନଭି, ତାକୁ ସେଠି ଚିଡ଼ାନି, ଆସ ମୋ ସହିତ ଆସେ।
ଆଜ୍ଞା, ଆସୁଛି ପିଇସିମା। ଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।